ମାରୱାଡ଼ୀ ଯୁବା ମଞ୍ଚ କେସିଙ୍ଗାର ନିର୍ବାଚନ ଅଧିବେଶନ 2025-26 ପାଇଁ 13 ଅପ୍ରେଲ 2025 ରବିବାର ଦିନ ଶ୍ରୀ ଗୌରୀଶଙ୍କର ମନ୍ଦିର କେସିଙ୍ଗାରେ ସଫଳ ଭାବରେ ଅନୁଷ୍ଠିତ ହୋଇଥିଲା। ଏବେ ବଡ଼ ଖବର ଯାହା ସୂଚନା ମିଳିଛି, ନିର୍ବାଚନରେ ମୋଟ 41 ଜଣ ମତଦାତାମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ନିର୍ବାଚନର ପରିଣାମ ସ୍ୱରୂପ ଯୁବ ବିକାଶ ଚନ୍ଦ୍ର ଅଗ୍ରୱାଲ ଓରଫ ବିକି ନୂତନ ଅଧ୍ୟକ୍ଷ ଭାବେ ଚୟନିତ ହୋଇଛନ୍ତି। ଇଏ ହେଉଛି ବଡ଼ ଖବର ଯାହା ସୂଚନା ମିଳିଛି। ତେବେ 41 ଜଣ ମତଦାତାମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ଏହାରି ଭିତରେ ନିର୍ବାଚନର ପରିଣାମ ସ୍ୱରୂପ ଯୁବା ବିକାଶ ଚନ୍ଦ୍ର ଅଗ୍ରୱାଲ ଓରଫ ବିକି ନୂତନ ଅଧ୍ୟକ୍ଷ ଭାବେ ଚୟନ ହୋଇଛନ୍ତି। ସେ ଅଧ୍ୟକ୍ଷ ଭାବେ ଚୟନିତ ହେବା ପରେ ତାଙ୍କର କାର୍ଯ୍ୟକାରିଣୀ ଘୋଷଣା କରିଥିଲେ। ଏହାପରେ ଯୁବା ନିଖିଲେଶ ଅଗ୍ରୱାଲଙ୍କୁ ସଚିବ, ଯୁବା ସୁରଜ ଅଗ୍ରୱାଲଙ୍କୁ ଉପାଧ୍ୟକ୍ଷ ଓ ଯୁବା ବିବେକ ଜୈନଙ୍କୁ କୋଷାଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ମାରୱାଡ଼ୀ ଯୁବା ମଞ୍ଚ କେସିଙ୍ଗାର ନିର୍ବାଚନ ଅଧିବେଶନ 2025-26 ପାଇଁ ଅପ୍ରେଲ 13, 2025 ରବିବାର ଦିନରେ ଗୌରୀଶଙ୍କର ମନ୍ଦିର କେସିଙ୍ଗାରେ ସଫଳ ଭାବରେ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ମୋଟ 41 ଜଣ ମତଦାତାମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ନିର୍ବାଚନର ପରିଣାମ ସ୍ୱରୂପ ଯୁବ ବିକାଶ ଚନ୍ଦ୍ର ଅଗ୍ରୱାଲ ଓରଫ ବିକି ନୂତନ ଅଧ୍ୟକ୍ଷ ଭାବେ ଚୟନ ହୋଇଛନ୍ତି। ଏହାପରେ ସେ ଅଧ୍ୟକ୍ଷ ଭାବେ ଚୟନିତ ହେବା ପରେ ତାଙ୍କର କାର୍ଯ୍ୟକାରିଣୀ ଘୋଷଣା କରିଛନ୍ତି। ଏହାପରେ ଯୁବା ନିଖିଲେଶ ଅଗ୍ରୱାଲଙ୍କୁ ସଚିବ, ଯୁବା ସୁରଜ ଅଗ୍ରୱାଲଙ୍କୁ ଉପାଧ୍ୟକ୍ଷ ଓ ଯୁବା ବିବେକ ଜୈନଙ୍କୁ କୋଷାଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା। ତେବେ ଇଏ ବଡ଼ ଖବର ଆସି ପହଞ୍ଚିଛି। ତେବେ ଏହି ନିର୍ବାଚନରେ ମୋଟ 41 ଜଣ ମତଦାତାମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ନିର୍ବାଚନର ଫଳସ୍ୱରୂପ ଯୁବ ବିକାଶ ଚନ୍ଦ୍ର ଅଗ୍ରୱାଲ ଓରଫ ବିକି ନୂତନ ଅଧ୍ୟକ୍ଷ ଭାବେ ଚୟନିତ ହୋଇଛନ୍ତି। Bureau report, Debanshu TV.